Hello student, welcome to my channel Learn with Nagina. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 9 କରିବା। ଏଥିରେ ରହିଛି ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ କ୍ରିୟା ସମ୍ପାଦନ କରିବ। ତ ଫାର୍ଷ୍ଟ ରହିଛି ଦେଖ, -3 ଓ 4 ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଯୋଗଫଳକୁ ସଂଖ୍ୟା ରେଖା ମାଧ୍ୟମରେ ନିର୍ଣ୍ଣୟ କର। ଏଇଠି ଆମର ଗୋଟିଏ ଉଦାହରଣ ଦିଆହେଇଛି, ତାଠୁ ବୁଝିବା ଏବଂ ସେଇ ଅନୁସାରେ କରିବା। ତ ଦେଖ, ଏଇଠି ମୂଳ ବିନ୍ଦୁ ରହିଲା 0 ରହିଲା, ଏପଟେ ଧନାତ୍ମକ ସଂଖ୍ୟା ଗୁଡ଼ିକ ରହିଛି, ବାମ ପଟେ ଋଣାତ୍ମକ ସଂଖ୍ୟା ରହିଛି। -3 ପ୍ଲସ୍ 4। ତ ଏଇଠି ଆମେ -3, 0ରୁ ପ୍ରଥମେ କେଉଁଠି ଯିବା? -3 ପର୍ଯ୍ୟନ୍ତ ଯିବା। ତାପରେ ଯେତେବେଳେ ଆମେ ଯୋଗ କରିବା, ତ ଯୋଗ କରିବା ଯେତେବେଳେ ଆଗକୁ ଯିବା, ତ କେତେ ଆଗକୁ ଯିବା? 4। 4 ଯୋଗ କରିବା ତ 4 ଏକକ ଆଗକୁ ଯିବା। ତ -3ରୁ ଆମେ ଷ୍ଟାର୍ଟ କଲେ, -3ରୁ -2 ଗୋଟିଏ ଏକକ, -2ରୁ -1 ଗୋଟିଏ ଏକକ, -1ରୁ 0 ଗୋଟିଏ ଏକକ, 0ରୁ 1 ଏକ ଏକକ। ତ 4 ଏକକ ଆଗକୁ ଗଲେ, ତ କେଉଁଠି ଆସିକି ପହଞ୍ଚିଲେ? 1ରେ ପହଞ୍ଚିଲେ। ତ -3 plus 4 is equal to 1। ତ ସୋପାନ ଦେଇଛି, ସୂଚନା ଦେଇଛି ଏଇଠି ତମ ପାଇଁ। ପ୍ରଥମ ସୋପାନ, ମୂଳ ବିନ୍ଦୁ ଠାରୁ -3 ସୂଚକ ବିନ୍ଦୁକୁ ଦର୍ଶାଯାଏ। ତ ପ୍ରଥମେ ଆମେ କ'ଣ କରିବା? ମୂଳ ବିନ୍ଦୁ ଠାରୁ ଆମେ ଯେତେବେଳେ -3 ରହିଛି, ତ ସୂଚକ ବିନ୍ଦୁକୁ ଦର୍ଶାଯାଏ। ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 4 ଯୋଗ କରିବା ଅର୍ଥ -3 ବିନ୍ଦୁ ଠାରୁ 4 ଏକକ ଡାହାଣକୁ ଯାଇ ଯେଉଁ ବିନ୍ଦୁ ସୂଚକ ସଂଖ୍ୟାଟାରେ ପହଞ୍ଚିବା, ତାହା ହିଁ ଯୋଗଫଳ। ତ ଯେଉଁଠି ଆମେ -3ରେ ଯାଇକି ପହଞ୍ଚିଥିଲେ, ତ -3ରୁ ଆମେ 4 ଏକକ ଦକ୍ଷିଣକୁ ବା ଡାହାଣକୁ ଯିବା, ଆଉ ଯେଉଁଠି ଯାଇକି ପହଞ୍ଚିବା ସେଇଟା ହେଉଛି ତାର ଯୋଗଫଳ। ତ ସେଇ ଅନୁସାରେ ଆମେ କରିବା କ୍ୱେଶ୍ଚନର ଆନ୍ସର। ତାପରେ କ୍ୱେଶ୍ଚନ ରହିଛି, 4 ଓ -5ର ଯୋଗଫଳ ନିର୍ଣ୍ଣୟ କର। ସୂଚନା ରହିଛି, ଦେଖିବା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କରିବା ଅର୍ଥ ଦତ୍ତ ସଂଖ୍ୟା ସୂଚକ ବିନ୍ଦୁ ଠାରୁ ଦତ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏକକ ବାମକୁ ଯାଇ ନିର୍ଣ୍ଣୟ ଯୋଗଫଳ ଠାରେ ପହଞ୍ଚିବାକୁ ପଡ଼େ। ତ ପ୍ରଥମେ ଆମେ ଦେଖିବା କେଉଁଠି ଆମେ ଯିବା। 4କୁ ଯିବା। ସୂଚକ ବିନ୍ଦୁରୁ କେତେକୁ ଯିବା? 4କୁ ଯିବା, କାହିଁକିନା ପ୍ରଥମେ ଆମର 4 ରହିଛି, 4କୁ ଯିବା। ତାପରେ ଋଣାତ୍ମକ ସଂଖ୍ୟା ଯୋଗ କରିବା ଅର୍ଥ ଆମେ ବାମକୁ ଯିବା। ଧନାତ୍ମକ ସଂଖ୍ୟା ଯୋଗ କଲେ ଆମେ ଡାହାଣକୁ ଯିବା, ଋଣାତ୍ମକ ସଂଖ୍ୟା ଯୋଗ କଲେ ଆମେ ବାମକୁ ଯିବା। କେତେ ବାମ ଏକକକୁ ଯିବା? ତ ଆମେ କେତେ କରୁଛନ୍ତି ଏଇଠି? ଆମେ 5 ଯୋଗ କରୁଛନ୍ତି, -5 ଯୋଗ କରୁଛନ୍ତି, ତ 5 ଏକକ ବାମକୁ ଯିବା। ଏଇଠି ଗୋଟିଏ ଆସିଲେ, ତାପରେ ନେକ୍ସଟ ରହିଲା 2, ଏଇଠି ରହିଲା 3 ରହିଲା, ତାପରେ ରହିଲା 4 ଏକକ ପଛକୁ ଆସିଲେ ଏବଂ 5 ଏକକକୁ ପଛକୁ ଆସିଲେ। କେଉଁଠି ଆସିକି ପହଞ୍ଚିଲେ? -1ରେ। ତ ଏହାର ଯୋଗଫଳ ହେଲା -1। ତାପରେ ନେକ୍ସଟ ରହିଛି ଦେଖ, -2 ଓ -3ର ଯୋଗଫଳ ସଂଖ୍ୟାରେଖା ମାଧ୍ୟମରେ ନିର୍ଣ୍ଣୟ କର। ତ ଉପରେ ଯେଉଁ ଭଳିଆ କଲେ ସେଇ ଅନୁସାରେ କରିବା। ତ ସୂଚକ ବିନ୍ଦୁରୁ ଆରମ୍ଭ କରିବା। ସୂଚକ ବିନ୍ଦୁରୁ ପ୍ରଥମ କେତେ ପର୍ଯ୍ୟନ୍ତ ଯିବା? -2 ପର୍ଯ୍ୟନ୍ତ ଯିବା। ତ ଏଇଠି ଆମେ ଲେଖିଦେବା -2 ପ୍ଲସ୍ -3। ତ ପ୍ରଥମେ ଆମେ କ'ଣ କରିବା? 0ରୁ -2 ପର୍ଯ୍ୟନ୍ତ ଯିବା। ଯେ ଗଲେ 0ରୁ ଆସିଲେ -2, ତାପରେ କେତେ ଏକକ ବାମକୁ ଯିବା? 3 ଏକକ। ତ ଏଇଠୁ ଷ୍ଟାର୍ଟ କରିବା, 1 ହେଲା, 2 ହେଲା, 3 ହେଲା। ତ ଏଇଠି ଆମେ କେଉଁଠି ଆସିକି ପହଞ୍ଚିଲେ? ଆମେ ଆସିକି ପହଞ୍ଚିଲେ -5ରେ। ତ -2 ଆଉ -3କୁ ଯୋଗ କଲେ ଯୋଗଫଳ କେତେ ହେଇଯିବ? -5 ହେଇଯିବ। ସେହିପରି ରହିଛି, 5 ଓ -5ର ଯୋଗଫଳ ସଂଖ୍ୟାରେଖା ମାଧ୍ୟମରେ ନିର୍ଣ୍ଣୟ କର। ତ 5ରେ ଆମେ କେତେ ଯୋଗ କରିବା? -5 ଯୋଗ କରିବା। ତ ସୂଚକ ବିନ୍ଦୁରୁ ଆମେ ପ୍ରଥମେ 5 ଏକକକୁ ଚାଲିଯିବା, 5 ଯେଉଁ ଘରକୁ ଏଇଠି ଆସିଗଲେ। ତାପରେ ପୁଣି ପଛକୁ ଫେରିବା, କାହିଁକି ନା ଆମେ ଯେତେବେଳେ ଋଣାତ୍ମକ ସଂଖ୍ୟା ଯୋଗ କରୁଛନ୍ତି, ଅର୍ଥାତ୍ ଆମେ ବାମକୁ ହିଁ ଫେରିବା। ତ 1 ଏକକ, 2 ଏକକ, କେତେ ଏକକ ଫେରିବା? 5 ଏକକକୁ ଫେରିବା। ତ ଏଇଠି ହେଲା 4, ପୁଣି ଆସିଲେ 5, କେଉଁଠି ଆସିକି ପହଞ୍ଚିଲେ? 0ରେ। ତ ପ୍ଲସ୍ 5ରେ -5 ଯୋଗ କଲେ ଯୋଗଫଳ ହେଇଯିବ 0। ତ ଯଦି ଆମେ ଦୁଇଟି ବିପରୀତ ସଂଖ୍ୟାକୁ ଯୋଗ କରିବା, ଯୋଗଫଳ 0 ହେବ। ତ -3ରେ +3 ଯୋଗ କଲେ 0 ହେବ, 3ରେ -3 ଯୋଗ କଲେ 0 ହେବ। ଯେକୌଣସି ଦୁଇଟି ବିପରୀତ ସଂଖ୍ୟାକୁ ଯୋଗ କଲେ ଯୋଗଫଳ 0 ବା 0 ହେବ।
ନମ୍ବର ରହିଛି, ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ବିୟୋଗଫଳ ସଂଖ୍ୟା ରେଖା ମାଧ୍ୟମରେ ନିର୍ଣ୍ଣୟ କର। 2ରୁ 5 ବିୟୋଗ କର। ସୂଚନା, 2ରୁ 5କୁ ବିୟୋଗ କରିବା ଅର୍ଥ 2 ସହ 5ର ବିପରୀତ ସଂଖ୍ୟା -5କୁ ଯୋଗ କରିବା। ତ ବିୟୋଗ କରିବାର ଅର୍ଥ ହେଉଛି -5କୁ ତାର ଋଣାତ୍ମକ, ତାର ବିପରୀତ ସଂଖ୍ୟାକୁ ଯୋଗ କରିବା। ଅର୍ଥାତ୍ 2 ମାଇନସ୍ 5 ହେଉଛି 2 ପ୍ଲସ୍ ମାଇନସ୍ 5। ଯୋଗ କ୍ରିୟାର ନିୟମ ଅନୁଯାୟୀ ଏହି କାର୍ଯ୍ୟଟି କରାଯିବ। ଅର୍ଥାତ୍ ଆମେ ପ୍ରଥମେ କେଉଁଠି ଯିବା? ସୂଚକ ବିନ୍ଦୁ ଯେଉଁ 0 ରହିଛି, ସେଥିରୁ ଆମେ 2 ପର୍ଯ୍ୟନ୍ତ ଯିବା। ପୁଣି ସେଥିରେ କେତେ ଯୋଗ କରିବା? ତ -5 ଯୋଗ କରିବା। ତ ଆମେ ପଛକୁ ଫେରିବା, ବାମକୁ ଫେରିବା। ତ କେତେ ଏକକ ପଛକୁ ଫେରିବା? କେତେ ଆମେ ଯୋଗ କରୁଛନ୍ତି? 5। ତ 5 ଏକକ ପଛକୁ ଫେରିବା। 1, 2, 3, 4, 5। କେଉଁଠି ଆସିକି ପହଞ୍ଚିଲେ? -3ରେ। ତ 2 ମାଇନସ୍ 5 ହେଉଛି -3 ବା 2 ପ୍ଲସ୍ -5 ହେଉଛି -3। ତ ଏଇ ଅନୁସାରେ ଆମେ କରିବା। ଆମର ରହିଛି -2ରୁ 3କୁ ବିୟୋଗ କର। -2ରୁ ଆମେ 3କୁ ବିୟୋଗ କରିବା, ଅର୍ଥାତ୍ -2ରେ ଆମେ କେତେ ଯୋଗ କରିବା? ପ୍ଲସ୍ -3 ଯୋଗ କରିବା। ତ ଏଇଠି ଆମେ ସୂଚକ ବିନ୍ଦୁରୁ ପ୍ରଥମେ ଯିବା, 2, -2 ପର୍ଯ୍ୟନ୍ତ ଯିବା। -2ରୁ ପୁଣି କେତେ ଘର ପଛକୁ ଫେରିବା? 3 ଘର ପଛକୁ ଫେରିବା। 1, 2, 3। 3 ଘର ପଛକୁ ଫେରିଲେ ତ କେଉଁଠି ଆସିକି ପହଞ୍ଚିଲେ? -5ରେ। ତ -2 ଆଉ -3, -2ରୁ ଆମେ 3କୁ ବିୟୋଗ କଲେ ବିୟୋଗ ଫଳ କେତେ ହେଇଯିବ? -5 ହେଇଯିବ। -3 ଓ -5କୁ ବିୟୋଗ କର। -3ରୁ ଆମେ କେତେ ବିୟୋଗ କରିବା? -3ରୁ ବିୟୋଗ କରିବା -5, ଅର୍ଥାତ୍ ଆମେ ମାଇନସ୍ରେ କେତେ କରିବା? ଆମେ ଯେଉଁ ବିପରୀତ ସଂଖ୍ୟା ଯୋଗ କରିବା। ତ -3ରେ ଆମେ ଯୋଗ କରିବା କେତେ? +5। ଏହାର ବିପରୀତ ସଂଖ୍ୟା ଯୋଗ କରିବା। ତ ବିପରୀତ ସଂଖ୍ୟା ହେଉଛି +5 ହେଉଛି। ତ ଏଇଠି ଆମେ କ'ଣ କରିବା? 0ରୁ ପ୍ରଥମେ 3 ପର୍ଯ୍ୟନ୍ତ ଯିବା। 0ରୁ ପ୍ରଥମେ -3 ପର୍ଯ୍ୟନ୍ତ ଯିବା। ତ -3 ପର୍ଯ୍ୟନ୍ତ ଏଇଠି ଆସିବା। ତାପରେ କେତେ ଯୋଗ କରିବା? +5 ଯୋଗ କରିବା। +5 ଯୋଗ କରିବା ଅର୍ଥାତ୍ ଧନାତ୍ମକ ସଂଖ୍ୟା ଯୋଗ କରିବା। ଧନାତ୍ମକ ସଂଖ୍ୟା ଯୋଗ କଲେ ଆମେ ଡାହାଣ ପଟକୁ ଯିବା। ଡାହାଣ ଏକକ, କେତେ ଏକକ ଆଗକୁ ଯିବା? ଆମେ 5 ଏକକ ଆଗକୁ ଯିବା। ତ 5 ଏକକ ଆଗକୁ ଗଲେ ଆମେ କେଉଁଠି ଆସିକି ପହଞ୍ଚିବା ପିଲାମାନେ? ଆମେ 2ରେ ଯାଇକି ପହଞ୍ଚିବା। ତ ଏଇଠି ଆମର ଆନ୍ସର୍ ହେଇଯିବ କେତେ? 2। -3ରେ ଆମର -3ରୁ ଆମେ -5କୁ ବିୟୋଗ କଲେ ବିୟୋଗ ଫଳ +2 ହେବ। 3 ନମ୍ବର ରହିଛି, କ ସ୍ତମ୍ଭରେ ଥିବା ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଯୋଗ ବା ବିୟୋଗ କ୍ରିୟା ଓ ଖ ସ୍ତମ୍ଭରେ ଥିବା ଏମାନଙ୍କର ଫଳ, ଯୋଗଫଳ ବିୟୋଗ ଫଳ ସହ ମିଶାଅ। -3ରେ ଆମେ -5 ଯୋଗ କଲେ ଆମର କେତେ ହେଇଯିବ ଆନ୍ସର୍? ଆମର ଆନ୍ସର୍ ହେଇଯିବ -8। ତ ଏଇଠି ଆମେ ଯୋଗ କରିଦେବା। ନେକ୍ସଟ ରହିଛି, -2ରେ +3 ଯୋଗ କଲେ, -2ରେ +3 ଯୋଗ କଲେ ଯୋଗଫଳ ହେଇଯିବ ଆମର 1, +1। 7 plus -4, 7 plus -4 ହେଇଯିବ ଆମର। 7ରେ ଆମେ -4 ଯୋଗ କଲେ ଯୋଗଫଳ ଆମର 3 ହେଇଯିବ। ନେକ୍ସଟ ଦେଖିବା କ'ଣ ରହିଛି ଆମର। 5ରୁ 3 ଫେଡ଼ିବା। ତ 5ରୁ ଆମେ 3 ବିୟୋଗ କଲେ ବିୟୋଗ ଫଳ 2 ହେଇଯିବ। ତାପରେ 3ରୁ ଆମେ -7 ବିୟୋଗ କରିବା, ଅର୍ଥାତ୍ ଆମେ 3ରେ 7 ଆମେ ଯୋଗ କରିବା। ତ କେତେ ହେଇଯିବ? ଏଇଠି ଆମର ହେଇଯିବ 10। ତ ଏଇଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 9 କମ୍ପ୍ଲିଟ୍ କରିବା। ଯଦି ତୁମକୁ ଏ ସେସନ୍ଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବ, ଲାଇକ୍ଟିଏ ନିଶ୍ଚୟ ଦେବ। ନେକ୍ସଟ କାର୍ଯ୍ୟଫର୍ଦ୍ଦ 10 ସହିତ ଦେଖା ହେବା। Till then, bye and take care.